ସହିତେ ତୋର ଲାଲ ଚ ଚ ସିନ୍ଦୁର, ତୋର ଲାଲ ଚ
ମନ୍ଦାର, ତୋର ଲାଲ ଚହ ଚ ସିନ୍ଦୁର, ତୋର ଲାଲ ଟହ ଟହ ମନ୍ଦାର, ଲାଲି ଛିଟ ଶାଢ଼ୀ ପିନ୍ଧନ ଶୋଭା ଗୋ।
ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବର କି। ଆଜି ଆମର ସାଙ୍ଗେ ଅଛନ୍ ପଦମପୁରର ଲୋକ ସଙ୍ଗୀତ ଗବେଷକ, ସଙ୍ଗୀତ ସାଧକ, ଗାୟକ, ନାଚ ଶିକ୍ଷକ ସୁରେନ୍ଦ୍ର ସାହୁ। ସେ ଅଗଷ୍ଟ 15 ଦିନୁ ଟଙ୍କିଆ ସଙ୍ଗୀତ ସ୍କୁଲଟେ ଖୋଲିଛନ୍ ଆଉ ଛୁଆମାନଙ୍କୁ ସେ ସଙ୍ଗୀତ ଶିଖଉଛନ୍। ସେ ବାବଦେ ତାଙ୍କରନୁ ଆମେ କିଛି ଆଜି ଶୁଣମା। ସାର୍, ଆପଣଙ୍କୁ ଲୋକର ଖବରକେ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଏତେ ସୁନ୍ଦର ପଦକ୍ଷେପଟେ ନେଇଛନ୍, ଟଙ୍କାଟିରେ ସଙ୍ଗୀତ ଶିଖଉଛନ୍, କାଣା ଆପଣଙ୍କର ପ୍ରୟାସ ଅଛି ଏତେ?
ପ୍ରୟାସ ବେଲେ ଦେଖୁନ୍ ମ୍ୟାଡ଼ାମ୍, ମୋର ସଙ୍ଗୀତ ଲାଇନ୍ରେ ପ୍ରାୟ 35 ବର୍ଷ ହେଇଗଲାନ। ନାଚ ଡଣ କରି କରି ଲୋକାଲ୍ ତାମାନେ ସଙ୍ଗୀତରେ ଆମର ନିଜର କଳାରେ କରି କରି ଏତ୍କି ଦିନ ଗଲାନ। ତାପରେ 2002ରୁ ମୁଇଁ ଗବେଷଣା ଆରମ୍ଭ କଲି। ବର୍ଲିନ୍ରୁ ଆଇଲେ ମ୍ୟାଡ଼ାମ୍ ଡକ୍ଟର ଲିଡ଼ିଆ ଗୁଜି, ତାଙ୍କର ସାଙ୍ଗେ ମୁଇଁ ରିସର୍ଚ୍ଚ ଗାଇଡ଼ରେ ରହିଲି। ଆଉ ସେଦିନ ଆମର ମାର୍ଜିନାଲାଇଜ୍ ମ୍ୟୁଜିକ୍ ଉପରେ ଆମେ ଗବେଷଣା କଲୁ, ଯେନ୍ଟାକି ଅବଲୁପ୍ତ ପ୍ରାୟ ତାମାନେ ଅବହେଳା, ଯେନ୍ତା ତାମାନେ ଯେନ୍ ଇନଷ୍ଟ୍ରୁମେଣ୍ଟ, ଯେନ୍ ସଙ୍ଗୀତ, ଯେନ୍ କଳାଟା ଅବହେଳିତ ହେଇକିରି ଆମେ ରହିଯାଉଛେ କିମ୍ବା ଆମେ ଦେଖୁଛୁଁ, ତାର୍ ଭ୍ୟାଲ୍ୟୁଟା କାଣା, ସେ ଉପରେ ଆମେ ଗବେଷଣା ଆରମ୍ଭ କଲୁ। ଆଉ ସେଦିନୁ ଆମର ଗବେଷଣା ଚାଲିଛେ, ଏବେ ତକ୍ ବି ଚାଲିଛେ ତେଲ୍। ଆଉ 2013-14ରେ ମୁଇଁ ଭାରତ ସରକାରଙ୍କ ତରଫରୁ ସିନିୟର ଫେଲୋସିପ୍ ବି ସେଇ ମାର୍ଜିନାଲାଇଜ୍ ମ୍ୟୁଜିକ୍ରେ ପାଇଲି, ଯେନ୍ଟାକି ଗୀତ, ନୃତ୍ୟ, ବାଦ୍ୟ ତିନି ତୀର ଉପରେ ଗବେଷଣା ମୁଇଁ କରୁଥିଲି। ଆଉ ଏବେ ତକ୍ ବି ସେଟା ଚାଲିଛେ। ଆଉ ଯେହେତୁ ମୁଁ ଗବେଷଣା କରି ଯାଏସି, ଗାଁ ଗାଁ ଯାଏସି, ବେଲେ ପ୍ରାୟ ଆମର ବୋଡ଼ା ସମ୍ବରରେ 476 ଖଣ୍ଡ ଗାଁ ଅଛି। ସବୁ ଗାଁକେ ଆମେ ବୁଲି ନି ପାରବାର୍ 20 ବର୍ଷ ଭିତରେ ପ୍ରାୟ 200 250 ଘର ଖଣ୍ଡ ଗାଁ ଯାଇଛୁଁ। ସେତ୍କି ଭିତରେ ଗୋଟେ ଗୋଟେ ଗାଁକେ 20 ଥର, 25 ଥର, 30 ଥର ଲେଖା ବି ଯାଇଛୁଁ। ନାଇଁ ଗଲେ ତ ରିସର୍ଚ୍ଚ ବେଲେ କାଣା, ଏଗେନ୍ ଆଣ୍ଡ ଏଗେନ୍ ତାର୍ ବାରମ୍ବାର ଯଦି ବୋଲେ କିଛି ପାଇବେ, ସମ୍ପର୍କ ଅତି ନିବିଡ଼ତାର ସାଙ୍ଗେ କରତେ ଯିବେ କଳାକାରମାନଙ୍କର ସାଙ୍ଗେ ବୋଲେ ସେନୁ କିଛି କିଛି ପାଇବେ। ତ ସେନୁ ମୁଁ ଧୀରେ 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 ଦେଖିଲି ଯେ ପ୍ରାୟ ଆଉ ଟିକେ ଆଉ ଟିକେ ଆଉ ଟିକେ ଟିକେ କଳାଟା ମଡ଼ର୍ଣ୍ଣାଇଜ୍ ହେବାର୍କେ ଯାଉଛି। ସେଥିରେ ବହୁତ ଜିନିଷ ମିକ୍ସ କରବାର୍ ଲାଗି ଲୋକ ଚେଷ୍ଟା କରୁଛନ୍, ତାକୁ ଭଲ୍ ଲାଗୁଛି। ସେଟା ମୋତେ ଟିକେ ଦୁଃଖ ଲାଗଲା ଟିକେ।
ଏଇ ସ୍କୁଲଟା କେତେବେଳେ ଚାଲୁଛି ଆଉ କେଁ କେଁ ଦିନେ ଚାଲୁଛି?
ସ୍କୁଲଟା ଆମର ଶନିବାରରୁ ରବିବାର ଦିନ 4ରୁ 7 ବଜେ ଯାକ, ସନ୍ଧ୍ୟା 4ରୁ 7 ବଜେ ଯାକ। ଷ୍ଟାର୍ଟ ନି କରବା କରମୁ, 15 ତାରିଖ ଷ୍ଟାର୍ଟ କରାହେଇছে।
ସ୍କୁଲରେ ଇହାଦେ କେତେ ଛୁଆ ଅଛନ୍ ଆଉ କାଣା କାଣା ଶିଖଉଛନ୍ ତାହାକୁ?
ଛୁଆ ଇହାଦେ ପ୍ରାୟ 15-17 ଜଣ ଅଛନ୍। ଆଉ ତାକୁ ବେସିକ୍ ଜିନିଷଟା ତାକୁ ତାଳ ଶିଖା ଦିଆହେଉଛି, ତାକୁ ସମୟର ମୂଲ୍ୟଟା ତାକୁ ବୁଝାଯାଉଛି ଯେ ସେକେଣ୍ଡ କଣ୍ଟା ଯେନ୍ ଟିକ୍ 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 କରସି, ସେ ସମୟକେ ପହଲା ଚିହ୍ନିଲେ ତାଙ୍କର ଲାଇଫଟା ପହଲା ବାଲାନ୍ସ ଆସୁ, କନସେନ୍ଟ୍ରେସନ୍ ପାୱାର ବଢ଼ବା, ସେଟା ଇହାଦେ ଶିକ୍ଷା ଚାଲିছে।
ସ୍କୁଲର ଲକ୍ଷ୍ୟଟା କାଣା?
ମୋର ଲକ୍ଷ୍ୟ ଇଟା ଯେ ଦେଖୁନ୍, ଭାରତ ସରକାର ଇହାଦେ CCRT scholarship 10ରୁ 14 ବର୍ଷ ଭିତରେ, ତାପରେ 18ରୁ 25 ବର୍ଷ ଭିତରେ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍, 25ରୁ 40 ବର୍ଷ ଭିତରେ ଜୁନିୟର ଫେଲୋସିପ୍, 40 ବର୍ଷ ପରେ ସିନିୟର ଫେଲୋସିପ୍ ଦେଉଛେ। ତ ଆମେ ଖାଲି ଟାଉନସିପ୍ର, ମୁଁ ଦେଖୁଛେ ଯେ ଟାଉନସିପ୍ର ଛୁଆମାନେ ସବୁ ଯେନ୍ ଟିକେ ଅର୍ବାନାଇଜ୍ ହାୱା ତାଙ୍କର ନଉଛି, ସେମାନେ ସେ ଛୁଆମାନେ ପାଉଛନ୍, ସବୁ ପାଉଛନ୍। କିନ୍ତୁ ଯେନ୍ମାନେ ରିଅଲ୍ ଟ୍ୟାଲେଣ୍ଟ ଗୁଡ଼ାକ ଗହଲି ଗାଁରେ ଯେନ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ତା ଯେନ୍ତା ଟ୍ୟାଲେଣ୍ଟ ମାନେ ଅଛନ୍, ସେମାନେ ନାଇଁ ବାହାରି ପାରବାର୍ କି ସେମାନେ ଏଇଟା ଏଥିରୁ ବଞ୍ଚି ଦଉଛନ୍, ଇ ଯେତ୍କି ସରକାରଙ୍କର ପ୍ରୋତ୍ସାହନ ମିଲୁଛେ। ତ ମୁଇଁ ଭାବିଲି ଇମାନେ କେନ୍ତା କରି ପ୍ରୋତ୍ସାହନ ପାଇବେ। ସେମାନେ ମୋତେ ଯେତେବେଳେ ପଚରାଲେ ଗଲା, ପଚାରୁଛନ୍, ସାର୍ ଆମେ ଶିଖ୍ମୁ ଆପଣଙ୍କନୁ ବୋଇଲେ, ତାଙ୍କର ବାପା ମୋତେ ପଚରାବେ ଯେ ସାର୍ କେତେ ଟଙ୍କା ଫିଜ୍ ବୋଇଲେ ମୋତେ ଦୁଃଖ ଲାଗ୍ବା। ସେ ନଙ୍ଗଲ ଧରିକିରି ଯାଉଥିବେ, ଜୁଏଡ଼ ଧରିକିରି ଯାଉଥିବେ, ହଲ୍ ଧରିକିରି ଆଣୁଥିବେ, ଡଲା ବାହାର ବୋହିକରି ଯାଉଥିବେ, ସେ ଫିଜ୍ ପଚରାବେ। ମୋତେ ଟିକେ ହଟ୍ ଲାଗିଲା। ବହୁତ ବହୁତ ଜାଗାରେ ମୁଇଁ ଶୁଣିଲି, ଇ ବର୍ଷ ଶୁଣିଲି, ଏ 2 ମାସ ଭିତରେ। ତ ମୁଁ ଚିନ୍ତା କଲି କାଣା କରମି ବୋଲିଲି, ଏନ୍ତା କରି ଥାଏ ଚିନ୍ତା କରି ଦିନେ ଏନ୍ତା ଆମର ଛକରେ, ବେଙ୍ଗରିଆ ଛକରେ ଯେନ୍ ସାର୍ ଆମର ରାମଚନ୍ଦ୍ରାନୀ ସାର୍ ଅଛନ୍, ଶଙ୍କର ରାମଚନ୍ଦ୍ରାନୀ ସାର୍, ତାଙ୍କର ସାଙ୍ଗେ ଭେଟ ପଡ଼ିଲୁ। ଆଉ 2-3 ଜଣ ଥିଲେ, ସୁଶାନ୍ତ ମିଶ୍ର ଭାଇ, ଏନ୍ତା ସଞ୍ଜୀବ ମାଝୀ, ଏନ୍ତା ରମେଶ ଭାଇ, ଏନ୍ତା ଥିଲୁ। ସେନୁ ଭେଟ ପଡ଼ିଲୁ ବେଲେ ରାମଚନ୍ଦ୍ର ସାର୍ ମୋତେ ବୋଇଲେ, ସାର୍ ଆପଣ ତ ଫ୍ରି ଶିଖଉଛନ୍। ମୁଁ ଫ୍ରି ଶିଖଉଥିଲି ଆକ୍ଚୁଆଲି ସଙ୍ଗୀତଟା, ପଇସା ନେଇ ନଥାଏ ଆଗରୁ। ତ ଆପଣ ଯେହେତୁ ଫ୍ରି ଶିଖଉଛନ୍, କିଛି ଗୋଟେ ମୂଲ୍ୟ ରଖୁନ୍ ସଙ୍ଗୀତର। ମୁଁ ଯେନ୍ତା କ୍ଲିନିକ୍ରେ ଟଙ୍କିଆ ଇଏ କରୁଛେଁ, ମୋର ସେବା ମୋର ବୃତ୍ତି, ସାର୍ ତ ଭଗବାନ ବୋଲିକିରି ଆମେ ମାନୁଛୁ ରାମଚନ୍ଦ୍ରାନୀ ସାର୍ଙ୍କୁ ଆମ ଅଞ୍ଚଳରେ, ତ ଆପଣ ବି କିଛି ଗୋଟେ ରଖୁନ୍ ବୋଇଲେ। ତ ମୋତେ ବହୁତ ବଢ଼ିଆ ଖୁସି ଲାଗିଲା ଓ ବହୁତ ଏନକରେଜ୍ ହେଲି ମୁଇଁ। ଆଉ ତାପରେ ଚିନ୍ତା କରିକିରି ଏଇଟା ମୁଇଁ ଫେସବୁକ୍ରେ ଛାଡ଼ିଲି ପହଲା, ଆଉ ବହୁତ ସମସ୍ତେ ବି ଉତ୍ସାହିତ, ସମସ୍ତେ ବି ମୁଇଁ ବି ଶିଖାମି ମୋର ପାରୁ ପର୍ଯ୍ୟନ୍ତ ଯେତ୍କି କର୍ମି, ଯେତ୍କି ଜାନ୍ମି।
ଆପଣ କେବେ ସଙ୍ଗୀତ ସାଧନା କରୁଛନ୍?
ମୁଇଁ ବହୁତ ଦିନ ଆଜ୍ଞା, ମୁଇଁ 92ରୁ ମାନେ ଫାଷ୍ଟ ପଦମପୁରକେ ଇଏ କରିକରି ସଙ୍ଗୀତ ସାଧନା କଲି, ଶାସ୍ତ୍ରୀୟ ସଙ୍ଗୀତଟା। ସେନୁ ତାପରେ ଗୁରୁ ଦାମୋଦର ପଣ୍ଡା ସାର୍ ଥିଲେ, ସେ ଆମକୁ ଶାସ୍ତ୍ରୀୟ ସଙ୍ଗୀତ ଶିଖାଲେ, ଯୁଗଲ ଆଜ୍ଞା ଶିଖାଲେ, ବଲିଆର ସିଂ ବରିହା ଆଜ୍ଞା ଶିଖାଲେ, ଆମେ ଶିଖିଲୁ ଶାସ୍ତ୍ରୀୟ ସଙ୍ଗୀତଟା। ତାପରେ ସେନୁ ଆମେ ଗୁରୁ ଆମର କେଶରଞ୍ଜନ ସାର୍ ସାଙ୍ଗେ ପହଲା ୱାନ୍ ପ୍ଲେ, ତାମାନେ ଘଣ୍ଟିକିଆ ନାଟକରେ, ମଲ୍ଟିଲିଙ୍ଗୁଆଲ ପ୍ଲେରେ ମାନେ ମିଶାଲେ ମୋତେ, ରମେଶ କି, ଏନ୍ତା କରିକିରି ଆମେ ମିଶିକିରି ସାର୍ଙ୍କର ସାଙ୍ଗେ ପହଲା ଆଉଟସାଇଡ଼୍ ଗଲୁ, ମାନେ ଇ ମାନେ ଟେକ୍ନିକ୍ ଗୁଡ଼ାକ ଜାଣିଲୁ। ତାପରେ ମାନେ ଅଶୋକ ବାଦାର ସାର୍ ଅଛନ୍, ମାନେ ବହୁତ ସାର୍ ଯେତ୍କି ଅଛନ୍ ପଦମପୁରରେ, ଶଙ୍କର ସାଙ୍ଗେ କାମ କରବାକେ ସୁଯୋଗ ମିଳିଲା।
ଆପଣଙ୍କର ନିଜର ଅନୁଷ୍ଠାନ ଅଛି କି ସାର୍, ଆପଣ କେନ୍ସି ଅନୁଷ୍ଠାନ ସାଙ୍ଗେ ମାନେ ମିଶିକି କାମ କରୁଛନ୍?
ସବୁ ଅନୁଷ୍ଠାନ ସାଙ୍ଗେ ପଦମପୁରର ଅଛେ ମ୍ୟାଡ଼ାମ୍, ଆଉ ମୋର ନିଜର ବି ଅନୁଷ୍ଠାନ ଅଛି ସାଂସ୍କୃତିକା ବୋଲିକିରି, ସେଟା ଲେଡ଼ିଜ୍ ଅନୁଷ୍ଠାନ, କେବଳ ମାତ୍ର ମହିଳାମାନଙ୍କର ଅନୁଷ୍ଠାନ। ଆଉ ସବୁ ଅନୁଷ୍ଠାନ ସାଙ୍ଗେ, ସବୁ ସ୍କୁଲ କଲେଜ ସାଙ୍ଗେ ବି ଜଡ଼ିତ।
କାଣା ସବୁ ମୁଖ୍ୟ କାମ ମାନେ ଆପଣ କରିଛନ୍ ସଙ୍ଗୀତ ଲାଗି?
ମୁଖ୍ୟ କାମ ବେଲେ ମେନଲି ମୋର୍ ଆତ୍ମଶାନ୍ତି ମିଳିଛି ପହଲା ଜିନିଷଟେ ସେଟା ଯେ ମୋତେ ଯେନ୍ ଆତ୍ମଶାନ୍ତି ମିଳିଛି, ଏଥିରୁ ହେଇକିରି ଇ ଆତ୍ମଶାନ୍ତିଟା ମୋତେ ସକ୍ସେସ୍ ଦେବା, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ସେଟା ତାମାନେ ସକ୍ସେସ୍ ଦେବା ମୋତେ। ପ୍ଲସ୍ ମୁଖ୍ୟ କାମ ଏଇଟା ଛୁଆମାନଙ୍କୁ ଯେନ୍ ଶିଖଉଛେଁ, ଛୁଆମାନେ ଇହାଦେ ପ୍ରାୟ ବହୁତଟି ଛୁଆ scholarship, fellowship, young artist scholarship ଏଇଟା ମାନେ ପାଉଛନ୍। ଇ ମୁଖ୍ୟ କାମ ସାଙ୍ଗେ ସାଙ୍ଗେ ଏବେ ମୁଇଁ ସମ୍ବଲପୁରୀ ଆମର ମାନେ ଯେନ୍ ଲାଙ୍ଗୁଏଜ୍ ଅଛି, ଭାଷା ଅଛି, ସେ ଉପରେ ଏବେ ଦେଖୁନ୍ ଏଇଟା ହନୁମାନ ଚାଳିଶା ଏଇଟା ଗୋଟେ ମାନେ କରୁଛେଁ, ଏଇଟା ଷ୍ଟୁଡ଼ିଓରେ ଅଛେଁ। ଇତାର ପୂର୍ବରୁ ସମ୍ବଲପୁରୀର 10 ଅବତାର କରିଛେଁ। ତାରପରେ ଏବେ ଗୀତା 700 ଶ୍ଲୋକ ଯେନ୍ ଅଛି, 700 ଶ୍ଲୋକକେ ବି ଆରମ୍ଭ କରିଛେଁ ମୁଇଁ, ମାନେ ପ୍ରାୟ 100ଟା ଶ୍ଲୋକ କରି ସାରିଲିନ। ଏଇଟା ମାନେ ସମ୍ବଲପୁରୀ ଆମର ଭାଷା ସାହିତ୍ୟ ଲାଗି ମୁଁ ସେଇଟା ବି ଇହାଦେ ଆମର ମାନେ ଲାଙ୍ଗୁଏଜରେ, ଆମର ମାନେ ବାଦ୍ୟରେ, ଆମର ଫିଲିଙ୍ଗସରେ କରବାର୍ ଲାଗି ଚେଷ୍ଟା କରୁଛେଁ।
ଏତେ ଦିନ ଯେନ୍ ସଙ୍ଗୀତ ସାଧନା କଲେ ନ, ଏତାରେ କଲା ଉତାରୁ କାଣା ମନ ଭିତରେ କିଛି ଦୁଃଖ ଅଛି?
ଦୁଃଖ ବହୁତ ଦୁଃଖ ଅଛି। ଦୁଃଖ ଏଇଟା ଯେ ମାନେ ମୋର ତାମାନେ ଏନଭାରମେଣ୍ଟାଲ ଦୁଃଖ ଟିକେ, ପରିବେଶର ଯେନ୍ ଛୁଆମାନେ ଅଛନ୍ ଏବେ ନୂଆ ପିଢ଼ିମାନେ, ଯୁବପିଢ଼ିମାନେ ଅଛନ୍, ସେମାନେ ଯେନ୍ ମଡ଼ର୍ଣ୍ଣାଇଜ୍ ହେବାର୍ ଲାଗି ଚେଷ୍ଟା କରୁଛନ୍, ବୁଝି ନାଇଁ ପାରବାର୍ ସଂସ୍କୃତିଟା କାଣେ, ସଂସ୍କାରଟା କାଣେ, ସମୟର ମୂଲ୍ୟ କାଣେ। ମାନେ each and every moment is valuable, not second or ମାନେ ମିନିଟ୍। ପ୍ରତ୍ୟେକ ମୋମେଣ୍ଟଟା ହେଉଛି ମଣିଷର ଲାଗି ମୂଲ୍ୟବାନ। ସେଟାକି ବୁଝି ନି ପାରବାର୍, ଟାଇମ୍ ୱେଷ୍ଟ କରୁଛନ୍ ଛୁଆମାନେ। ନିଜର ତାମାନେ ମାନେ ମା ସାଙ୍ଗେ, ମାଟି ମା ସାଙ୍ଗେ, ପ୍ରକୃତି ସାଙ୍ଗେ ଚଳିଲେ ମୋତେ ବହୁତ ଖୁସି ଲାଗ୍ବା।
ଆପଣ ଏତେ ବଡ଼ କାମଟେ ମୁଢ଼େଇଛନ୍, ଟଙ୍କାଟେରେ ସଙ୍ଗୀତ ସ୍କୁଲ ଶିଖଉଛନ୍ ଛୁଆମାନଙ୍କୁ, ତ ଆପଣଙ୍କର ବାବଦେ ବି ଲୋକ ଜାନବାର ବହୁତ ଜରୁରୀ ହେ। ଆପଣଙ୍କର ବାବଦେ କିଛି କୁହନ୍ତୁ।
ମୋର୍ ବାବଦେ ମାନେ ମୁଇଁ ତ ଏଟା ଆପଣଙ୍କୁ କହିଲି ଯେ ପହଲା ଦିନ ମୁଇଁ ନାଟ ଦଣ୍ଡ କରୁଥିଲି, ପାର୍ଟି ପାର୍ଟି ଯାଉଥିଲି, ମାନେ ଜଟଲା, ତାଲସରିଗଡ଼ା, ମାନେ କୁମାରୀ, ମାନେ ହିଲିପାଲି, ମାନେ ବହୁତ ଗାଁର ନାଟ ପାର୍ଟି ଦିନ ମୁଁ ହାରମୋନିୟମ ମାଷ୍ଟର ଥିଲି। ଆମେ ତିନି ଜଣ କରି ବୁଲୁଥିଲୁ। ମୁଇଁ, ମୋର୍ ସାଙ୍ଗେ କମଲା ଥିଲା ଯେ ରଖିଆ ଗାଡ଼ି ସଗାଇଛନ୍, ତାପରେ ରମେଶ ଭାଇ, ସେ ମୋର ବି, ଆମେ ଗୋଟେ ତିନି ଜଣ ଗୋଟେ ଜୀବନ ମତାଲ ଚଲୁଥିଲୁ, ଇହାଦେ ବି ଅଛୁ ତାହେଲେ। ଆର୍ ସେନୁ ନାଟକ ଜୀବନନୁ ଆମର ମାନେ ଆରମ୍ଭ ହେ। ନାଟରୁ ମୁଇଁ ଜାଣିଲି ସ୍ୱର କାଣେ। ହେତ୍କି ବେଳକେ ମୁଇଁ ଶାସ୍ତ୍ରୀୟ ବି ଶିଖୁଥାଏ। ଶାସ୍ତ୍ରୀୟକେ ଯେତେବେଳେ ଇ ସରଗମ କଲେ, ଅଳଙ୍କାର ମୋତେ ଶିଖାଲେ, ସେତେବେଳେ ନାଟେ ମୁଇଁ ଜାଣିଲି ଯେ ଇଥିର ଭ୍ୟାଲୁଟା କାଣେ। ନାଟ ମୁଁ ରାତ ସରତା ଆପଣ ହାରମୋନିୟମ ଧରିକିରି ବସିବେ ବୋଲେ ସୁର ସାଙ୍ଗେ ପୁରା ପହଚାନ ହେଇଯିବେ। ସେଇଟା ପାଇଲି। ତାପରେ ଡଣ୍ଡ ସାଙ୍ଗେ ବି ବହୁତ ରାତ ଡଣ୍ଡ କରିଛେଁ। ଡଣ୍ଡରେ ବି ମାନେ ଆମର ଅଞ୍ଚଳରେ ଯେତ୍କି ଡଣ୍ଡ ପାର୍ଟି ଅଛନ୍, ଆଗ କାଳ ଡଣ୍ଡ ମାନେ ଯେତେବେଳେ ଲୋକମାନେ ବାହାରୁଥିଲେ, ରାଧାକୃଷ୍ଣ ଇଟା ମାନେ ଦୂତି ବାଣୀ ଇଟା ମାନେ ତାଙ୍କର ସାଙ୍ଗେ ମୁଇଁ କରିଛେଁ ବି। ଧୀରେ ଧୀରେ କରି ରେଡ଼ିଓରେ ମୁଇଁ ମାନେ 1995ରୁ ଗାଇଲି। ପହଲା ସମ୍ବଲପୁରୀରେ ଏପ୍ରୁଭ୍ ହେଲି, ତାପରେ ସୁଗମରେ ମାନେ ଓଡ଼ିଶୀ ଛାନ୍ଦ ଚମ୍ପୁ ଜଣାଣ ଚାରିଟା ଗାଇଲି। ତାପରେ 2002ରୁ ମୁଇଁ ବନ୍ଦ କଲି ରେଡ଼ିଓ ଆଡ଼କେ, ମାନେ ଇଆଡ଼କେ ଯେତେବେଳେ ଡକ୍ଟର ଲିଡ଼ିଆ ଗୁଜି ଆସିଲେ ସେନୁ ତାପରେ ମୋର ଏଇଟା କାମଟା ଆରମ୍ଭ ହେଇଛି, ଏଇଟା ଚାଲିଛି କଣ୍ଟିନ୍ୟୁ। ଆଉ
ଯେନ୍ ଟଙ୍କାଟିରେ ଯେନ୍ ସଙ୍ଗୀତ ଶିକ୍ଷାଟା କେନ୍ତା କାଣା କାଣା ଭାବିକରି କଲେ ଏଇଟା?
ଲାଷ୍ଟରେ ମାନେ ମେନ୍ ଜିନିଷ ମୋର ଏଇଟା ଗୋଟେ ମୁଭମେଣ୍ଟ ଟାଇପ୍ରେ, ଆନ୍ଦୋଳନ ଟାଇପ୍ରେ ଯେ କେନ୍ତା କରି ଆମେ ରିଭାଇଟାଲାଇଜ୍ କରିପାର୍ମା, କେନ୍ତା କରି ଆମେ ପ୍ରାକ୍ଟିକାଲ ହେଇକିରି ଆମେ ବତାଲେ। ଇହାଦେ ଖାଲି ଲେଖିନେମା ଏଥିରେ କାଗଜରେ ବୋଲେ ଇ ଛୁଆମାନେ, ଇ ଯୁବପିଢ଼ିମାନେ କିଛି ନି ଜାଣିପାରନ୍। ତାକୁ ପ୍ରାକ୍ଟିକାଲି ତାକୁ ଶିଖାମା, ଥିଓରିଟା ପ୍ରାକ୍ଟିକାଲି ବତାମା। ମନେକର ତାସା ବାଲା ମାନେ ସଞ୍ଚାର ବାଲା ମାନେ ସମ୍ପ୍ରଦାୟ ବାଲା ଯେତ୍କି ବି ଅଛନ୍ ଆମର ଅଞ୍ଚଳର ଲୋକ ଲାଗେ, ସବୁ ଲେଜେଣ୍ଡାରୀ ମାନଙ୍କୁ ଡାକମି, ଛୁଆମାନଙ୍କୁ ସେମାନଙ୍କୁ କ୍ଲାସ୍ କରି ବୋଲମି, ଜୁହାର ବିନତି କରିକରି ଟଙ୍କିଆ କ୍ଲାସ୍ରେ ଛୁଆମାନେ ଟଙ୍କାଟେ ଦେବେ ସେଥିରେ, ଆଉ ସେ ଟଙ୍କାଟେରେ ସେମାନେ ସେ ଆଜ୍ଞାଙ୍କନୁ ଶିକ୍ଷା ପାଇବେ ସେ ବାବଦରେ।
ଆଜ୍ଞା, ଆଜକାଲ ଦୁନିଆରେ ଟଙ୍କାଟିର ତ କିଛି ମୂଲ୍ୟ ହିଁ ନାହିଁ, ତ ଟଙ୍କାଟେ କାଁ ଲାଗି ରଖିଲେ ଆପଣ?
ଆଜ୍ଞା, ଟଙ୍କାଟେ ଆପଣ ଦେଖିବେ, ମୋତେ ଜଣେ କହିଲେ, ପୂଜ୍ୟ ଶାଲିଗ୍ରାମ ଆଜ୍ଞା ହୋତା ଆଜ୍ଞା, ଯେ ଟଙ୍କାଟେରେ ଆଗରୁ ଯେତେବେଳେ କହୁଥିଲେ ମହାତ୍ମା ଗାନ୍ଧୀ ଟଙ୍କାଟେ ଦେଇକରି ପାର୍ଟିରେ ଜଏନ୍ କର ବୋଲିକିରି କହୁଥିଲେ, ସୂତା ତାକେ ଦିଅ ଓ ଟଙ୍କାଟେ ଦିଅ ବୋଲିକିରି। ସେଇଟା ତ ଏଇଟା କନସେପ୍ଟଟା ଅଛି ଆଗରୁ ବୋଲିକିରି ମୁଇଁ ଶୁନିଛେ ବୋଲୁନ୍ ତ, କେତେ ଦୂର ମୁଇଁ ନି ଜାନି। କିନ୍ତୁ ବିନିମୟର ଜିନିଷ ଯେନ୍ ପଲେଇ ହଉଛି 5 ପଇସାଟେ ବି ବହୁତଟେ, ଯେନ୍ ଫ୍ରି ସେଟା ଅଲଗା ମୂଲ୍ୟ ଅଛି, ଯେନ୍ ବିନିମୟ ଟଙ୍କାଟେ ହେଲେ ବି ସେଟା 1 ଲକ୍ଷ ଟଙ୍କା। ମୁଇଁ ଇହାଦେ ଚାହିଁବି ବୋଲେ ଗୋଟେ କ୍ଲାସ୍କେ 500 ଟଙ୍କା ନେମି ବୋଲେ ବି ଲୋକ ଦେବେ, କିନ୍ତୁ ଟଙ୍କାଟେ କେନ୍ତା ଲାଗି ନଉଛେ ସେଟା ଲୋକ ବୁଝିବାର କଥା। ସେ ଟଙ୍କାଟେ ମୋର୍ ଲାଗି 5 ଲକ୍ଷ ଟଙ୍କା, ଯେନ୍ ଟଙ୍କାଟେକେ ମୁଇଁ ଲୋକାଲ୍ ଆମର ଯେନ୍ ଗରିବ ଦୁଃଖୀ କଳାକାରମାନେ ଅଛନ୍, ରାତି ହସ୍ପିଟାଲ ଆସିକିରି ଅସୁବିଧା ପାଉଛନ୍, ତାଙ୍କରନୁ ପଇସା ନନ ବହୁତ, ସେମାନେ କଳାରେ ତାଙ୍କର ଜୀବନ ସମର୍ପିତ ହେଇଛନ୍। ଇହା ସିନା ପଇସା ପତ୍ର ମିଲୁଛି, ଆଗକାଳର କଳାକାରମାନେ କିଛି ଫେସିଲିଟି ନି ପାଉଥେ, ସେମାନେ ବହୁତ ଦୁଃଖୀ ଅଛନ୍। ମୁଇଁ ଟାଉନରେ ଅଛି, ଆମେ ଯେତ୍କି ଅଛୁ ପଦମପୁର ଟାଉନର କଳାକାରମାନେ ସମସ୍ତେ ଆମେ ତାଙ୍କର ସାଙ୍ଗେ ବି ଜଡ଼ିତ ଅଛୁ। ଏବେ ବି ଯେତ୍କି ଅଛନ୍ ଲୋକାଲ କଳାକାର ସାଙ୍ଗେ ପୁରା ଭାବେ ଜଡ଼ିତ ଅଛୁ, ପୁରା ୟୁନିଟି ଏକ ଆମର ପଦମପୁର ଆର୍ଟ ମାହୋଲଟା। ତ ସେନୁ ତାମାନେ ସେ ପଇସାଟା ଯେନ୍ ଟଙ୍କାଟେ ହେବା, କିଛି ତ ହେଲେ ସେ କଳାକାରକେ ସାହାଯ୍ୟ କରିପାରବା, ସେଇଟା ମୁଖ୍ୟ ଲକ୍ଷ୍ୟଟା ସେଇଟା।
ଆପଣଙ୍କର ସଙ୍ଗୀତର ଦୁଇ ଲାଇନ୍ ହେଇଯିବ।
କାଣା କେନ୍ ପ୍ରକାର?
ଯେନ୍ଟା ଭଲ ଲାଗୁଛି, ଦୁଇ ଲାଇନ୍ ଦର୍ଶକମାନଙ୍କୁ ଶୁଣାବାର ଲାଗି।
ଏଇଟା ବହୁତ ପୁରୁଣା ଗୀତଟେ, ଏଟାକେ ବୋଧେ ଝାରସୁଗୁଡ଼ାର କୃଷ୍ଣଚନ୍ଦ୍ର ରଥୀ ଆଜ୍ଞା ଲେଖିଥିଲେ ଆଉ ଦିଲୀପ ଦାଦା ମୋତେ ବତେଇଥିଲେ ଗୀତଟା। ମୁଇଁ ରେଡ଼ିଓରେ ଗାଇଥିଲି ଗୀତଟା, ଭାବ ସଙ୍ଗୀତ। ଜନମ ଦେଇ କରି ଦେଇଛୁ କରମଟେ, ମରଣ ବଲି ଅଛେ ଗୁଟେ, ଜୀବନ ଗଲେ ଉଡ଼ି ଦିହିଥିବା ପଡ଼ି, ତତେ ବୁହି ନେବେ ଛିଡ଼ା ଖଟେରେ, ସବୁ ସରିଯିବା ଦଶା ଘାଟେ, ତତେ ବୁହି ନେବେ ମୁର୍ଦା ଖଟେରେ, ସବୁ ସରିଯିବା ଦଶା ଘାଟେ। କେତେ ଆଇଲେ ନ କେତେ ଗଲେ ନ, ହେଜା ଲେଖା କିଏ କରେ ଅବୁଝାରେ, ହେଜା ଲେଖା କିଏ କରେ। ମା ବୁଆ ଭାଇ ସାଙ୍ଗ ଇତର ବାନ୍ଧି ରଖି ନାଇଁ ପାରେ ଅବୁଝାରେ, ବାନ୍ଧି ରଖି ନାଇଁ ପାରେ। ଘରର ଘରଣୀ ରାଣ ହେଇଗଲେ, ଘରର ଘରଣୀ ରାଣ ହେଇଗଲେ, ଚୁରି ଚୁପି ନେବେ ବନ ଘାଟେରେ, ସବୁ ସରି ଯିବା ଦଶା ଘାଟେ, ତତେ ବୁହି ନେବେ ଛିଡ଼ା ଖଟେରେ, ସବୁ ସରି ଯିବା ଦଶା ଘାଟେ।
ବହୁତ ବଢ଼ିଆ ଲାଗଲା ସାର୍, ଆପଣଙ୍କର ସଙ୍ଗୀତଟା ଯେନ୍ ଗାଇଲେ ବହୁତ ବଢ଼ିଆ ଲାଗଲା। ଆର୍ ଆପଣଙ୍କର ବହୁତ ଦାମକିଆ ସମୟ ଆମକୁ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଇଁ ବି ଧନ୍ୟବାଦ ଦଉଛେଁ ଆମର ଏଇ ଲୋକର ଖବର ଚ୍ୟାନେଲ୍କେ ଆଉ ଯେତ୍କି ଅଛନ୍ ଆମର କର୍ମକର୍ତ୍ତା ଲୋକର ଖବରର ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ଆପଣମାନେ ତ ଦେଖୁଥିଲେ, ଆମର ସାଙ୍ଗେ ସୁରେନ୍ଦ୍ର ସାହୁ ଆଜ୍ଞା ଥିଲେ, ଯିଏ ଟଙ୍କାଟେରେ ସମସ୍ତଙ୍କୁ ସଙ୍ଗୀତ ଶିଖଉଛନ୍।
ଆଉ ସେ ବହୁତ ଖୁସି ଅଛନ୍। ଆଉ ତାଙ୍କର ଲକ୍ଷ୍ୟଟା କାଣା ଥିଲା ସେ ତ ଆପଣଙ୍କୁ ବତାଲେ। ଟଙ୍କାଟିରେ ସମସ୍ତଙ୍କୁ ସେ ସଙ୍ଗୀତ ଶିଖଉଛନ୍। ଟଙ୍କାଟିର ମୂଲ୍ୟ ଆଜକାଲ କିଛି ନୁହେଁସି, ହେଲେ ଆଜକାଲି ଦୁନିଆରେ ଟଙ୍କାଟିରେ ସଙ୍ଗୀତ ଶିଖାବାରଟା ବହୁତ ବଡ଼ କଥା ହେ। ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଏରିଆର ଲୋକଙ୍କ କଥା ବୁଝିଲେ, ଲୋକଙ୍କର ଦୁଃଖକେ ବୁଝିଲେ ଆଉ ପ୍ରତିଭାମାନଙ୍କୁ ସାମ୍ନାକେ ଆନବାର୍ ଲାଗି ଯେନ୍ ପ୍ରୟାସଟେ କଲେ କି ଟଙ୍କାଟିରେ ମୁଇଁ ସଙ୍ଗୀତ ଶିଖାମି ବୋଲି, ବହୁତ ବଢ଼ିଆ ପ୍ରୟାସ କରିଛନ୍। ତାଙ୍କୁ ଆମର ଲୋକଲ ଖବର ପରିବାର ତରଫରୁ ବି ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ଆଜ୍ଞାଙ୍କର ଐତିହାସିକ ଟଙ୍କିଆ ସ୍କୁଲର ଛାତ୍ରୀମାନେ ଆମର ସାଙ୍ଗେ ଅଛନ୍। ତାଙ୍କର କେନ୍ତା କରି ସେମାନେ ସେ ସଙ୍ଗୀତ ଆରମ୍ଭ କରିଛନ୍ ସେ ଟଙ୍କିଆ ସ୍କୁଲରେ, ଆସୁନ୍ ତାଙ୍କରନୁ ଶୁଣମା। ତମର ଯେନ୍ ଟଙ୍କିଆ ସ୍କୁଲର ସୁରେନ୍ଦ୍ର ଆଜ୍ଞାଙ୍କର ଷ୍ଟାର୍ଟିଂଟା କେନ୍ ଗାନା ଥିଲା, କେନ୍ଥିରୁ ତମେ ଷ୍ଟାର୍ଟ କରିଥିଲ ଗୀତ ଶିଖବାଟା?
ମୁଇଁ ତ ମାସେ ଆଡ଼େ ହଉଛେ ପହିଲା ଆସିଲି ତାଙ୍କ ନିକେ। ଆମେ 3 ଦିନ ଫାଷ୍ଟ ଆମେ ସେ ଆମର ଯେନ୍ ମା ସମଲେଇଙ୍କର ଗୋଟେ ଭଜନଟେ ସାର୍ ଆମକୁ ଶିଖେଇଥିଲେ, ସେ ଲାଲ ଟହ ଟହ ମନ୍ଦାର, ସେ ଗୀତଟା ବହୁତ ବଢ଼ିଆ ଲାଗ୍ସି ମତେ। ସେ ଗୀତ ଆମେ ଶିଖିଥିଲୁ ଫାଷ୍ଟ।
ବେଲେ ସେ ଗାନା ଟିକେ ଗାଇକରି ଆମକୁ ଶୁଣ ସେ ଗୀତଟା।
ହଁ, ଠିକ୍ ଅଛି।
ଜଗତ ଜନନୀ ମା ପତିତ ପାବନୀ, ଶିବାନୀ ଭବାନୀ ଗୋ ମା କାତ୍ୟାୟନୀ, ଗୋ ମା ଭୁବନ ଈଶ୍ୱରୀ ସଞ୍ଚାରୀ ସଂହାରୀ, ଆଇଛେ ତୋର ଦୁଆର କେ ମାଗୋ, ନୂଆଖାଇ ଜୁହାର କରି ମାଗୋ, ନୂଆଖାଇ ଜୁହାର ହେ। ତୋର ଲାଲ ଚ ଚ ସିନ୍ଦୁର, ତୋର ଲାଲ ଚ,
ସିନ୍ଦୁର ତୋର ଲାଲ ଟହ ଟହ ମନ୍ଦାର, ତୋର ଲାଲ ଚହ ଚହ ସିନ୍ଦୁର, ତୋର ଲାଲ ଟହ ଟହ ମନ୍ଦାର।
ତୋର ଲାଲ ଚ।
ଲାଲି ଛିଟ ଶାଢ଼ୀ ପିନ୍ଧନ ଶୋଭାଗୋ, ଦହନା ପତରିଆ ସାଜିଛେ ଖୋପାଗୋ। ଲାଲି ଛିଟ ଶାଢ଼ୀ ପିନ୍ଧନ ଶୋଭାଗୋ, ଦହନା ପତରିଆ ସାଜିଛେ ଖୋପାଗୋ। ମହ ମହ ବାସୁଛେ ଧୂପ କହର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର। ଚାହିଁଥିଲେ ସାହା ହେବୁ ପନ ଢାପି ରଖିଥିବୁ, ଚାହିଁଥିଲେ ସାହା ହେବୁ ପନ ଢାପି ରଖିଥିବୁ, ତତେ ଚଢଉଥିମି ମାଗୋ ମୁରଲିଆ ଜୁଗାର। ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର। ନୀଲି ଆକାଶେ ଧୁବୁଲି ବାଦଲ ଖେଲୁଛେ ଖରା ଛଏରା, ମୋର୍ ମାଗୋ ଖେଲୁଛେ ଖରା ଛଏରା। ନୀଲି ଆକାଶେ ଧୁବୁଲି ବାଦଲ ଖେଲୁଛେ ଖରା ଛଏରା, ମୋର୍ ମାଗୋ ଖେଲୁଛେ ଖରା ଛଏରା। ବନ୍ଧର ପାନି କଇଁ ଖେଲୁଛେ ଦୁଲି ଗୋ, ବନ୍ଧର ପାନି କଇଁ ଖେଲୁଛେ ଦୁଲି ଗୋ, ଖେତେ ଶାଗୁଆ ଲହରା ମୋର୍ ମାଗୋ, ଖେତେ ଶାଗୁଆ ଲହରା। ଝର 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 ସେ ଝରନ ମଗ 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 ମଗେ ପବନ, ଝର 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 ସେ ଝରନ ମଗ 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 ମଗେ ପବନ। ମାର ପୂଜା ଧ୍ୱଜା ବରନେ ମଗନ, ମାର ପୂଜା ଧ୍ୱଜା ବରନେ ମଗନ, ରଖିଥିବୁ କରି ମା ଉହାଡ଼ ଛତର। ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର, ମାଗୋ ମା ସମଲେଇ ଜୁହାର।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଇଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ଆଜି ଏତେ ସୁନ୍ଦର ଗାନାଟି ଆମ ଦର୍ଶକମାନଙ୍କୁ ଶୁଣିଥିବାର ଲାଗି।
ଧନ୍ୟବାଦ ଲୋକର ଖବର ଚ୍ୟାନେଲକେ।